କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ ଲଡୁଗାଁ ରାସ୍ତା ଦଶନ୍ଧି ଦଶନ୍ଧି ଆରଡି ରାସ୍ତା ଥିଲା। ବିଗତ 15/1/2023 ତାରିଖ ଦିନ ଅଭିଯୋଗ ପରେ ରାଜଧାନୀରେ ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପିଡବ୍ଲ୍ୟୁଡି ରାସ୍ତାରେ ଘୋଷଣା କଲେ। ତାପରେ ସେହିଦିନଠାରୁ ରାସ୍ତାଟି ପିଡବ୍ଲ୍ୟୁଡି ପରିଣତ ହେଲା ଏବଂ 15/1/2023 ତାରିଖ ଦିନ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ଓ ଜୟପାଟଣା ତହସିଲଦାର ଦ୍ୱାରା ରାସ୍ତା ନିର୍ମାଣ ପାଇଁ ଉଦ୍ଘାଟନ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ହେବା ଦୂରର କଥା, ଟେଣ୍ଡର ହୋଇ ସ୍ଥଗିତ ରହିଛି ଓ ରାସ୍ତାଟି ଶୋଚନୀୟ ଅବସ୍ଥା ହେବା ଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାରେ ବିଜେପି ସାଂସଦ କଳାହାଣ୍ଡି ଜିଲ୍ଲାବାସୀ ରାସ୍ତା ପାଇଁ ଆମରଣ ଅନଶନ କରିବା ଏକ ଦୁର୍ଭାଗ୍ୟଜନକ ବିଷୟ ଅଟେ। ଶତାଧିକ ଏହି ଅଞ୍ଚଳର ରାଜନେତାଙ୍କୁ ବର୍ତ୍ତମାନ ବାନେର ଓ ଲଡୁଗାଁ ରାସ୍ତା ନିର୍ମାଣ ଦାବିରେ ବୁଦ୍ଧିଜୀବୀଙ୍କ ଆମରଣ ଅନଶନ ପ୍ରଥମ ଦିନରେ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଦେଖାଯାଉ ରାସ୍ତା ପାଇଁ ବୁଦ୍ଧିଜୀବୀଙ୍କ ଜୀବନ ବାଜିରେ ଯିବ ନା କାର୍ଯ୍ୟ ପାଇଁ ପ୍ରଶାସନ ଆଶୁ ପଦକ୍ଷେପ ନେବ, ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଜଣେ ଶିକ୍ଷାବିତ୍, ଧର୍ମଗଡ଼ ବ୍ଲକର ଟିଚର, ଆଉ ବର୍ତ୍ତମାନ ଜୟପାଟଣା ମୁଁ ଟ୍ରାନ୍ସଫର ହେଇକରି ଆସୁଛି। ଆଉ ଭାଇମାନଙ୍କର ଯେଉଁ ଆମରଣ ଅନଶନ କରାଯାଇଛି, ସେଥିରେ ମୋତେ ବିଶେଷ ଦାୟିତ୍ୱ ଦେଇଛନ୍ତି ଲିଗାଲ ଆଡଭାଇଜର ହିସାବରେ। ଉପଦେଷ୍ଟା କମିଟିର ଜଣେ ମୁଁ ମଧ୍ୟ ମେମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ରାସ୍ତା ପାଇଁ ଏତେ ବଡ଼ ନିଷ୍ପତ୍ତି ନେବାଟା କଣ କେତେ?
ପୁରା ଜଷ୍ଟିଫିକେସନ ଅଛି ଭାଇ। ଦେଖ, ଦୀର୍ଘ ଭାରତ ସ୍ୱାଧୀନ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ରାସ୍ତାର ମରାମତି ମଧ୍ୟ କରାଯାଇ ନାହିଁ। ଲୋକ ଗଲା ଆସିଲା ବେଳକୁ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ଭାଇମାନେ ଅନେକ ଥର ଏମିତି କରିଥିଲେ, ଲେଖା ପଢା ବହୁତ କିଛି କରାଯାଇଥିଲା। ଯାଇକରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରି ଉନ୍ମୋଚନ ହେବାର ପ୍ରତିଶ୍ରୁତି ଦେଲେ, ଏଗ୍ରିମେଣ୍ଟ ହେଲା, ୱାର୍କ ଅର୍ଡର ଆସିଲା, କଣ କଣ ଟେଣ୍ଡର ଫେଣ୍ଡର ସବୁ ହେଲା।
ବର୍ତ୍ତମାନ ସେ କଣ ହେଇଛି?
ବର୍ତ୍ତମାନ ସେ ଡିସ୍ପ୍ୟୁଟ ହେଇଯାଇଛି। ସେ ମୋହନ ଅଗ୍ରୱାଲ କାମ କରିବା କଥା, ତାକୁ ଆଉ ଜଣେ ଲଡୁଗାଁର କିଏ କଣ୍ଟ୍ରାକ୍ଟର ଜଣେ ଯାଇକରି ହାଇକୋର୍ଟରେ କେସ୍ କରିଛନ୍ତି। ସେଥିପାଇଁ କାମ ହେଇପାରୁନି।
ମୋ ନାଁ ବିଘ୍ନରାଜ ପଣ୍ଡା, ସମାଜସେବୀ।
କେନ୍ ଗାଁ?
ଭୈରୀପାଲି, ଜୟପାଟଣା ବ୍ଲକ ଅନ୍ତର୍ଗତ ଭୈରୀପାଲି।
ଯେନ୍ ସମସ୍ୟା ଅନଶନ ହେଇଛେ?
ଆମେ ଦୀର୍ଘ ଦିନ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ପ୍ରଥମରେ ଆରଡି ଡିପାର୍ଟମେଣ୍ଟ ବାନେରରୁ ଲଡୁଗାଁ ରାସ୍ତା ତାର ଅଣ୍ଡରରେ ଥିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ। ତାପରେ ପିଡବ୍ଲ୍ୟୁଡି ନେଲା। ପିଡବ୍ଲ୍ୟୁଡି ନେଇକରି 2023ରେ ବର୍ତ୍ତମାନର ବି ଗୃହମନ୍ତ୍ରୀ ଆଉ ସେତିକି ବେଲର ବି ଗୃହମନ୍ତ୍ରୀ ଅମିତ ଶାହ ଆସିକରି ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଭୁବନେଶ୍ୱରରେ ଉଦ୍ଘାଟନ କଲେ ଏଇ ରାସ୍ତା 16 କୋଟି ଟଙ୍କାରେ ବାନେର ଲଡୁଗାଁ। ଲଡୁଗାଁର ମୋଟେର ହେଇଗଲା, କିନ୍ତୁ ବାନେର ଲଡୁଗାଁ ରହିଯାଇଛି, ଯଦ୍ୱାରା ଏ ସ୍ଥାନୀୟ ଦୁଇଟା ବ୍ଲକର ହଜାର ହଜାର ଲୋକ ଡେଲି ଯାତାୟାତ କରୁଛନ୍। ଛାତ୍ରଛାତ୍ରୀ କୋକସରା କଲେଜ ଯାଉଛନ୍, ଜୟପାଟଣା କଲେଜକେ ବି ଆସୁଛନ୍। ବହୁତ ଛାତ୍ରଛାତ୍ରୀ, ଛୁଆ ପିଲା ପଢି ମାନେ ମୌଳିକ ଅଧିକାରରୁ ବଞ୍ଚିତ। ଆପଣ ଯଦି ଯିବେ ବୋଲେ ସାଇକେଲ ବି ନେଇ ଯିବା।
ମୁଁ ବାନେର ପଞ୍ଚାୟତର ସମିତି ସଭ୍ୟ ଅନନ୍ତ ପଟ୍ଟନାୟକ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେନ୍ ଅନଶନ ଚାଲିଛି, ଏ ବିଷୟରେ କାଣା କହିବେ?
ଏଇ ଦାବିଟା ଆଜି ନେଇ, ସେ ସ୍ୱାଧୀନତା ସ୍ୱାଧୀନ ପାଇଲା ପରେ 77 ବର୍ଷ ପରେ ବି ସେ ବାନେର ଲଡୁଗାଁ ରାସ୍ତା କେବେ ମରାମତି ହେବାର ନାହିଁ। ଆପଣମାନେ ବି ତ ଅନୁଭବ କରିପାରୁଥିବେ, ଏ ରାସ୍ତା ଗୋଟେ ଛୋଟିଆ ଗାଡ଼ି ବି ବୋଲେ ଦୁଇ ଗାଡ଼ି ବୋଲେ ଯିବା ଆସିବା କରି ନି ପାରବା। ଏ ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହଉଛି, କିନ୍ତୁ କୌଣସି ତାର ସ୍ଥାୟୀ ସମାଧାନ ନେଇ ପାରବା।